ଖପ୍ରାଖୋଲ ସିଆରପିଏଫ୍ ପକ୍ଷରୁ ତେଲନପାଲି ଗାଁରେ ଜନସମ୍ପର୍କ ଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସିଆରପିଏଫ୍ 189 ବାଟାଲିୟନ ତରଫରୁ ତେଲନପାଲି ଗାଁରେ ବାସନ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ କମାଣ୍ଡାଣ୍ଟ ପବନ କୁମାର ତିୱାରୀଙ୍କ ନିର୍ଦ୍ଦେଶରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଲକ୍ଷ୍ମୀନ୍ଦର ସିଂ ଓ ସେକେଣ୍ଡ କମାଣ୍ଡାଣ୍ଟ ଶ୍ରୀ ଧୀରଜ କୁମାରଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସିଆରପିଏଫ୍ କ୍ୟାମ୍ପ ତରଫରୁ ତେଲନପାଲି ସ୍କୁଲ ପରିସରରେ ବାସନ ସାମଗ୍ରୀ, ସାର୍ଟିଫିକେଟ ବିତରଣ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥି ରୂପେ ତେଲନପାଲି ସରପଞ୍ଚ ଶକୁନ୍ତଲା ବେହେରା, ଖପ୍ରାଖୋଲ ବ୍ଲକ ଉପାଧ୍ୟକ୍ଷ ଦୁଃଖୀରାମ ସାଣ ଓ ତେଲନପାଲି ସ୍କୁଲ ପ୍ରଧାନ ଶିକ୍ଷକ ଲମ୍ବୋଦର ଭୋଇ ପ୍ରମୁଖ ଯୋଗଦେଇ ସିଆରପିଏଫ୍ ଯବାନ ଓ ଲୋକଙ୍କ ଉପରେ ମତପୋଷଣ କରିଥିଲେ। ତେଲନପାଲି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସମେତ ସିଆରପିଏଫ୍ ଯବାନ, ତେଲନପାଲି ଗାଁରେ ଗ୍ରାମବାସୀମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ଜଗନ୍ନାଥ ନାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 25।